ଏକ୍ସପ୍ରେସ ଖବର ୱିଥ୍ ଜ୍ୟୋତି। ଚାଲନ୍ତୁ ନଜର ପକାଇବା ଆଜିର ଏକ୍ସପ୍ରେସ ଖବର ଉପରେ। ଗ୍ରୀଷ୍ମ ମୁକାବିଲା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଭାଗର ଚିଠି। ପାନୀୟ ଜଳ ଓ ଓଆରଏସ୍ ପ୍ୟାକେଟ୍ ରଖିବା ପାଇଁ ନିର୍ଦ୍ଦେଶ। ଆଜି ସୁଦ୍ଧା ରାଜ୍ୟରେ 40 କେଜି ବ୍ରାଉନସୁଗାର ଜବତ, 481 ଜଣ ଗିରଫ। ଭୁବନେଶ୍ୱରରେ ସସ୍ପେନ୍ସ ବଢ଼ାଉଛି ଓୟୋ ରୁମ୍ର ସଫ୍ଟୱେର ଇଞ୍ଜିନିୟରଙ୍କ ମୃତ୍ୟୁ। ସିସିଟିଭି ଫୁଟେଜ ଆଧାରରେ ହେବ ତଦନ୍ତ। ଆକ୍ସନରେ ଗୋପ ତହସିଲଦାର। ବେଆଇନ ଇଟାଭାଟି ଉପରେ ବୁଲଡୋଜର ଚଳାଇ ଉଚ୍ଛେଦ ଜାରି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଦୟାପଲ୍ଲୀ ଗାଁର ହତ୍ୟା ମାମଲା, ଆଠ ଜଣଙ୍କୁ ଆଜୀବନ ଜେଲ ଦଣ୍ଡ। ପାଞ୍ଚ ରାଜ୍ୟରେ ନିର୍ବାଚନ ପାଇଁ ପ୍ରସ୍ତୁତି। କେରଳରୁ ପଶ୍ଚିମବଙ୍ଗ ଗସ୍ତ କରିବେ ନିର୍ବାଚନ କମିଶନର ଅଧିକାରୀ। ବାପା ମାଙ୍କୁ ନ ଜଣାଇ ବିବାହ କରିପାରିବେ ନାହିଁ। ଗୁଜୁରାଟରେ ବିବାହ ପଞ୍ଜୀକରଣ ନିୟମ ବଦଳିବ। ଜାମିନରେ ଆସି ଦୁଷ୍କର୍ମ ପୀଡ଼ିତାଙ୍କୁ ହତ୍ୟା ଧମକ ଦେଲା ଅଭିଯୁକ୍ତ। ଜୀବନ ହାରିଦେଲା 14 ବର୍ଷର ନାବାଳିକା। ଭାରତ ବ୍ରାଜିଲ ଦ୍ୱିପାକ୍ଷିକ ଆଲୋଚନା, 20 ବିଲିୟନ ଡଲାର ବାଣିଜ୍ୟ ହାସଲ ଲକ୍ଷ୍ୟ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଟ୍ରମ୍ପଙ୍କ ଆଉ ଏକ ବଡ଼ ଘୋଷଣା। ବୈଶ୍ୱିକ ଟାରିଫକୁ 10ରୁ ବଢ଼ାଇ କଲେ 15%।